ସେମାନଙ୍କ ଇଚ୍ଛା ଥିଲା ବଡ଼ ହୋଇ ପିତାମାତାଙ୍କ ସ୍ୱପ୍ନ ପୂରଣ କରିବେ। ହେଲେ ବିଧିର ବିଧାନ ଆଗରେ ଆମେ ସମସ୍ତେ ନତମସ୍ତକ। ମୂଳରୁ ତିନି ପୁଅ ହେଲେ ମାନସିକ ବିକଳାଙ୍ଗ। ଜନ୍ମ ସମୟରେ ଯେଉଁ ମା ଲାଳନ ପାଳନ କରୁଥିଲା, 25 ବର୍ଷ ପରେ ମଧ୍ୟ ଆଜି ସେମିତି ସେ ସେବା କରୁଛି। ପିତାମାତାଙ୍କ ଇଚ୍ଛା ଭଲ ଡାକ୍ତରଙ୍କୁ ଦେଖାଇ ପୁଅମାନଙ୍କର ଚିକିତ୍ସା କରାଇବେ। ହେଲେ ଅର୍ଥ ସାଜିଛି ବାଧକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କଣ୍ଟାମାଳ ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ଆର୍ଥିକ ଅଭାବ ଯୋଗୁଁ ଚିକିତ୍ସାରୁ ବଞ୍ଚିତ ହେଲେ ଦୁଇ ପୁଅ। ଆମେ କହୁଛୁ ଜଣେ ଅଭାବୀ ପରିବାର ବୈଲୋଚନ ବିଷୋୟୀଙ୍କ ପରିବାର କଥା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କଣ୍ଟାମାଳ ଗାଁ। ଏହି ଗାଁରେ ବାସ କରନ୍ତି ବୈଲୋଚନ ବିଷୋୟୀଙ୍କ ପରିବାର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ତିନି ପୁଅ ଲିଙ୍ଗରାଜ, ରବୀନ୍ଦ୍ର ଓ ତ୍ରିଲୋଚନ। ସେମାନଙ୍କ ବୟସ 25ରୁ 30 ବର୍ଷ ମଧ୍ୟରେ ହେବ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ତିନି ପୁଅ ଜନ୍ମରୁ ମାନସିକ ବିକଳାଙ୍ଗ। ପ୍ରଥମେ ଦୁଇ ପୁଅ ଚଲାବୁଲା କରୁଥିଲେ, କିନ୍ତୁ କିଛିଦିନ ତଳେ ସେମାନଙ୍କୁ ଜ୍ୱର ହେବାରୁ ଉଭୟଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର କିଛିଦିନ ମେଡିକାଲରେ ରହିବା ପରେ ରୋଗକୁ ନେଇ କିଛି ସଠିକ୍ ରିପୋର୍ଟ ନ ଆସିବାରୁ ଘରକୁ ଫେରିଯିବାକୁ କହିଥିଲେ ଡାକ୍ତର। ତେବେ ଉନ୍ନତ ଚିକିତ୍ସା ପାଇଁ ପାଖରେ ପଇସା ନଥିବାରୁ ପରିବାର ଲୋକେ ବାଧ୍ୟ ହୋଇ ସେମାନଙ୍କୁ ଘରକୁ ନେଇ ଆସିଥିଲେ। ଘରକୁ ଫେରିବା ପରେ ସେମାନେ ଚଲାବୁଲା କରିପାରୁନାହାନ୍ତି, କେବଳ ଖଟରେ ପଡ଼ି ରହିଛନ୍ତି। ଚାଲିବାକୁ ସକ୍ଷମ ନଥିବାରୁ ଶୌଚ ହେବା ଭୟରେ ଖାଇବା ଛାଡ଼ି ଦେଇଛନ୍ତି ଦୁଇ ଭାଇ। ଅନ୍ୟପଟେ ପିଲାଙ୍କ ଭବିଷ୍ୟତ ଚିନ୍ତା କରି ବାପା ମାଙ୍କ ଆଖିରେ ଆଉ ଲୁହ ଶୁଖୁନି।
ଅବସ୍ଥା ବୋଲେ ପିଲାମାନଙ୍କୁ ନେଇଥିଲୁ ପାପଡ଼ାହାଣ୍ଡି ମେଡ଼ିକାଲରେ ଦେଖାଇଲୁ। ତାଙ୍କେ ସେଠି ଏଇଠି ହେଇପାରିବ ନାହିଁ ବୋଲି ନବରଙ୍ଗପୁର ମେଡ଼ିକାଲରେ ପଠାଇଦେଲେ। ସେଠି ସର୍ଦ୍ଦି ଖାସ ପାଇଁ ଏକା ଇଏ କଲେ ସିନା ଟ୍ରିଟମେଣ୍ଟ କଲେ। ସେ ଗୋଡ଼ ହାତ ପାଦ ଫୁଲି ଯାଇଥିଲା। ତାଙ୍କୁ ରିପୋର୍ଟରେ ତ କିଛି ବାହାରିଲା ନାହିଁ।
ନାଇଁ ସାର୍, ପିଲା ତିନିଟା ଯାକ ପିଲା ବିକଲାଙ୍ଗ ସବୁ ତିନିଟା ଯାକ। କିଛି ଚାଲି ପାରୁନାହାନ୍ତି କି ବୁଲି ପାରୁନାହାନ୍ତି କି କିଛି କାମ କରିପାରୁନାହାନ୍ତି। ତାଙ୍କର ଜ୍ୱର ପାଇଁ ଚାଲି ପାରିଲେ ନାହିଁ। ଜ୍ୱର ହେଲା, 3-4 ଦିନ ଜ୍ୱର ହେଲାକୁ ଚାଲି ପାରିଲେ ନାହିଁ। ସେଟା ପାଇଁ ହସ୍ପିଟାଲ ନେଲୁ ନବରଙ୍ଗପୁର।
ଅନ୍ୟପଟେ ସରକାରୀ ସହାୟତା କହିଲେ ମାତ୍ର 500 ଟଙ୍କା ଓ 5 କେଜି ଚାଉଳ। ଏହାସହ ବାହାରେ କାମ ନ କରିବାରୁ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଛି, ଯାହା ପାଇଁ ଅତ୍ୟନ୍ତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ବୈଲୋଚନଙ୍କ ପରିବାର। ତେବେ ଏପରି ସମୟରେ ଆହାପଦେ କହିବାକୁ ମଧ୍ୟ କେହି ନାହାନ୍ତି। ତେଣୁ ବିଚାରୀ ପରିବାର ଭଗବାନଙ୍କୁ ହାତ ଟେକି ଦେଇଥିବା ବେଳେ ଉକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ବ୍ଲକ ଅଧ୍ୟକ୍ଷଙ୍କୁ ପଚରାଯିବାରୁ ଚିକିତ୍ସା ପାଇଁ ବୈଲୋଚନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଙ୍କର ତ ଆଜ୍ଞା ଜନ୍ମରୁ ଆଙ୍କେ ମାନସିକ ବିକଳାଙ୍ଗ ଥିଲେ, ଆଉ ଏମିତି ଚଳୁଥିଲେ ସରକାରଙ୍କ କିଛି କିଛି ଭତ୍ତା ପାଇକରି। ଆଉ ଏବେ ଜ୍ୱର ହେଇକରି ତାଙ୍କର ଶାରୀରିକ ବିକଳାଙ୍ଗକୁ ଗତି କଲେଣି। ତାଙ୍କେ ମାନେ ପୁରା ଚାଲି ପାରୁନାହାନ୍ତି, ଖଟରୁ ବି ଉଠି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଖାଇବାକୁ କହିଲେ ଆମେ ଲାଟ୍ରିନ୍ ଯାଇପାରିବୁ ନାହିଁ ବୋଲିକି ଖାଉନାହାନ୍ତି, ତଳକୁ ପାଦ ପକାଉନାହାନ୍ତି। ଆଉ ତାଙ୍କର ବାପା ମା ତାଙ୍କ ସେବାରେ ଲାଗିଛନ୍ତି।
ଆପଣଙ୍କ ଦ୍ୱାରା ଜାଣିବାକୁ ପାଇଲି ଯେ ତିନିଟା ପୁଅ ଖଟରେ ଶୋଇକି ପଡ଼ିଛନ୍ତି, ଚାଲି ପାରୁନାହାନ୍ତି କି ଇଏ କରିପାରୁନାହାନ୍ତି ଯେ ମୁଁ ଚିକିତ୍ସା ବ୍ୟବସ୍ଥା କରାଯାଏ।
ଯଦି ବ୍ଲକ ଅଧ୍ୟକ୍ଷା ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସହାୟତାର ହାତ ବଢ଼ାନ୍ତେ, ତେବେ ଦୁଃଖୀ ବୈଲୋଚନଙ୍କ ପରିବାରରେ ଟିକିଏ ହସ ଫୁଟି ପାରନ୍ତା। ନବରଙ୍ଗପୁର ଡାବୁଗାଁରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହେଇଛି।